ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏବେ ଟିକେ ରେଡ଼ି ହେଇଛି, ଟିକେ ଯିବି ମାର୍କେଟ। ସବୁ ଜିନିଷ ତ ଅଛି, ଆସିଥିଲା ଯାହା ଭାଇ ନେଇକି ଆସିଥିଲେ ସବୁ ଅଛି। ବାକି କ'ଣ ଲଙ୍କା ଗୁଣ୍ଡ ନଥିଲା, କ'ଣ ଏମିତି କ'ଣ ନଥିଲା, ବୋଉ କହିଲା ନେଇକି ଆଣିକି ଦେଇଦେବୁ। ତ ମୁଁ ଆଜି ପଳେଇଥାନ୍ତି, ଦେଇ କହିଲା ଆଜି ଦିନଟା ରହିଯା, କାଲିକି ଯିବୁ। ତ ଆଜି ପୁଣି ଗୋଟେ ଦିନ ରହିଲି। ତ ଚାଲ ଯିବା, ଯାଇକି ସକାଳୁ ସକାଳୁ ଟିକେ ଜିନିଷ ନେଇକି ପଳେଇ ଆସିବା। କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଆଉ କ୍ଷୀର ପ୍ୟାକେଟ୍, ଏଇସବୁ ଜିନିଷ, ମୁଢ଼ି ଫୁଡ଼ି ଧରିକି ଆସିବା। ଆଉ ସେ ତାର ସ୍କୁଲ ପଳେଇଛି, ସକାଳୁ ଖିଆପିଆ କରି ତାର ସ୍କୁଲ ଗଲାଣି। ତାପରେ ହିଁ ମୁଁ ଉଠିଲି କେତେ ଆଜି 8:30 ହେଇଗଲା, 8:30 ପରେ ହେଇଗଲା ଉଠିଲି। ତାପରେ ଦେଇଗଲା 9ଟାରେ। ତାପରେ ଏଇ ତ ଉଠିକି ଏଡ଼ିଟ୍ ଟିକେ ଭିଡ଼ିଓ କଲି, ଭିଡ଼ିଓ ଏଡ଼ିଟ୍ କରିନଥିଲି, ଏଡ଼ିଟ୍ କଲି। ତାପରେ ରେଡ଼ି ହେଇକି କାମ ସାରିକି ରେଡ଼ି ହେଇକି ବାହାରିଲି। ଆଉ ତ ଚାଲ ଯିବା, ଆସିଲା ପରେ କ'ଣ ସବୁ ହେବ ଦେଖିବା, ଆଉ ଖାଇବା ପାଇଁ ଯାହା ବି ସବୁ। ଆଉ ଚାଲ, ଲେଟ୍ କରିବାନି। ଆଉ ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲି। ଆଉ ଆସିକି ଭିଡ଼ିଓ କରିନଥିଲା, ଆସି ପଡ଼ିଗଲି, ମାନେ ଦେହ ପୁରା କ'ଣ କ'ଣ ହେଇଗଲା। ଖରା ଏତେ ଜୋର ହେଉଛି ଯେ ଯାଇକି ଆସିଲା ବେଳକୁ, ତାପରେ ସିଢ଼ି ଦୁଇ ତିନିଟା ଚଢ଼ିକି ଆସିଲା ବେଳକୁ ଦେହ ପୁରା କ'ଣ ହେଇଯାଉଛି। ତ ଚାଲ, ଏବେ ଟିକେ ବୋଉ କହିଲି ଟିକେ ମଟର ତରକାରୀ ଥିଲା, ଆଉ କହିଲି ଟିକେ ମୁଢ଼ି ଆଣ, ଟିକେ ଗୋଳେଇକି ଖାଇବି। ଆଣିକି ଦେଇଛି, ଖାଇଦେବା, ତାପରେ ଯାହା ହେବ ଆଗକୁ ବଢ଼ିବା। ଆଉ ମୁଢ଼ି ତରକାରୀ ଖାଇବାକୁ ଟିକେ ଭଲ ଲାଗେ। କିଛି ବି ତରକାରୀ ମୁଢ଼ି ପକେଇ ଖାଇବା ମୋତେ ପସନ୍ଦ। ଯେଉଁ ତରକାରୀ ବି ମୁଢ଼ି ପକେଇ ଦେଇଦେଲେ ମୁଁ ଖାଇଦେବି, ମୋତେ ବଢ଼ିଆ ଲାଗେ। ଡାଲମା ଫାଲମା ବି ଖାଆନ୍ତି, ଆଉ ଚିକେନ୍ ତ ଛାଡ଼, ସେ ତ ଆଉ ଟେଷ୍ଟି। ତ ସାଙ୍ଗମାନେ, ଖିଆପିଆ ସରିଲା, ତାପରେ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଆପଣଙ୍କ ଆଡ଼େ ମାନେ ଖରାଟା ଏବେ କେଉଁ ଭଳିଆ ହେଉଛି କହିବେ। ଶୀତ ଦିନ ତ ନାହିଁ ଗଲାଣି, ମାନେ ଏବେଠୁ ଯେଉଁ ଖରାଟା ହେଉଛି ନା, ବିଶ୍ୱାସ କରନ୍ତୁ, ଛାଡ଼ନ୍ତୁ କ'ଣ କୁହାହେବ, ପୁରା ମୁଣ୍ଡ ଫଟା ଖରା ଯେଉଁ କୁହନ୍ତିନି, ସେଇଭଳିଆ ଖରା। ଯଦି କେଉଁ କେଉଁ ମାନେ ବୟସ୍କ ଲୋକ ଯେଉଁମାନେ ଯାଉଛନ୍ତି କାମରେ, ସତରେ ସେମାନେ ପୁରା ମାନେ ୱିକ୍ ହେଇଯିବେ ମୋତେ ଲାଗୁଛି। କାହିଁକିନା ସବୁ ଜିନିଷ ଧରିକି, ପାଣି ବୋଟଲ କି କିଛି ବି ଧରିକି ଯିବେ, ପିଇବେ, ଆରାମସେ ଆସିବେ। ନହେଲେ ନାହିଁ ମୁଁ ତ ଏଇଠୁ ଯାଇକି ଆସିକି ପୁରା ଥକିକି ବସିପାରିଲି। ତା ମାନେ ଭାବନ୍ତୁ, ଆମ ଏଜ୍ରେ ଆମେ ଏତିକି ହେଉଛନ୍ତି, ମାନେ ବାପା ମାଆଙ୍କ ଏଜ୍ରେ ସେମାନେ ଯଦି ଖରାରେ ଯାଇକି କେଉଁଠି ଖଟୁଛନ୍ତି, ତ ଏବେ ଯେଉଁ କାମ ହେଉଛି ଧାନ କାମ ଏବେ କେତେ ପରିଶ୍ରମ ହେଉଥିବ ସେମାନଙ୍କୁ। ଛାଡ଼, ଚାଲ ଯିବା ଦେଖିବା ବି ବୋଉ ତାର ସେପଟେ କ'ଣ କରୁଛି, ଖୁଡ଼ଖାଡ଼ କଲାଣି। ମୁଁ କହିଲି ଦେଖେଇଦେବା ଟିକେ ଆଉ କେତେ ବାଟ କ'ଣ ଗଲାଣି, କ'ଣ କରୁଛି, ଆଜିର ପ୍ରୋଗ୍ରାମ୍ କ'ଣ ସକାଳୁ ସକାଳୁ। ଚାଲ, କ'ଣ ଚାଲିଛି? ଶାଗ ବଛା ଚାଲିଛି। ଏଇ ଶାଗଟା ମୁଁ ଆଣିଥିଲି, ଏ ଧଳା ଧଳା କେଉଁଠି, ଏଇ ଆଉ ତିନିଟା ବିଡ଼ା 20 ଟଙ୍କା।
ଚାରିଟା ନା?
ତିନିଟା ନା?
ତିନିଟା ନା?
ହଁ।
ଦୁଇଟା ଭାଜିବା।
ଦୁଇଟା ହେଇଯିବ ନା?
ହଁ।
ହଉ, କାଟିଦେ। ମୁଁ ଏଇଆକୁ ସବୁ ଧରିକି ଆସିଥିଲି, ଏଠି ଲଙ୍କା, ଧନିଆ ପତ୍ର ଆଉ ସବୁ କ'ଣ ଆଣିଥିଲି। ଏଇଟା ସକାଳ ତରକାରୀ ହେଇଥିଲା, ଦେଇ ଖାଇକି ଯାଇଛି। ଏଇଟା କ'ଣ ବୋଉ? ଓଲକୋବି, ସାରୁ, ଆଳୁ, ବାଇଗଣ ପଡ଼ିକି ତରକାରୀ କରିଥିଲା ବୋଉ। ଆଉ ଏଠି କ'ଣ ଗୋଟେ ଅଛି, ବିନ୍ସ ଆଳୁର ଭଜା। ଏଠି ପଖାଳ ଥୁଆ ହେଇଯାଇଛି, ଟିକେ ପଖାଳ ଖିଆ ହେବ। ଏଠି ଟମାଟୋ ଦଳା, ଆଉ ଏଠି ଗରମ ଭାତ ବି ରୋଷେଇ ହେଇଛି, ସେ ଖାଇକି ଯାଇଛି। କିନ୍ତୁ ଆଜି ଆମେ ଟିକେ ପଖାଳ ଖାଇବୁ ବୋଉର ମୋର। କ'ଣ ଚାଲିଲା? ଶାଗ କଟା ହେଇକି ଥୁଆ ହେଇଛି, ସୋରିଷ ମସଲା, ଏଠି ଟମାଟୋ, ଯେଉଁ ଶୁଖୁଆ ଆସିଥିଲା ସେଇଟା ଭଜା ହେଇଛି, ଆଉ ଏଠି ବାଇଗଣ ଟମାଟୋ ପୋଡ଼ା ହେଇଛି, ଖିଆ ହେବ। ଆଉ ଏଇଟା କ'ଣ ମସଲା କରିବୁ? ଶୁଖୁଆଟା ମସଲା ହେବ, ଆଉ ଲୁଣ ଶୁଖୁଆ ଏଇଟା। ହଉ, କାମ ଚାଲୁ। ଏଠି ଶୁଖୁଆଟା ଭଜା ସରିଲା। ମୋର ଟିକେ ଲାଞ୍ଜ ଫେଭରେଟ୍ ତ ମୁଁ ଲାଞ୍ଜ ପକେଇଛି ପିସ୍, ଆଉ ଯେଉଁ ଖଣ୍ଡ ହେଇଥିଲା। ଆଉ ଏପଟେ ବୋଉ ମସଲା କରୁଛି। କ'ଣ ପକେଇଛୁ କହ?
ସୋରିଷ। ସୋରିଷ ବାଟଣ, ରସୁଣ ଫସୁଣ ପକେଇକି ବାଟଣ ବାଟିଛି। ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଟମାଟୋ ଏସବୁ ଆଉ ସୋରିଷ ବାଟଣ ଆଉ
ସୋରିଷ ମସଲା ଆଉ ତା ଦେହରେ ପଡ଼ିବ। ହେଇସାରିଲା ପରେ ଶୁଖୁଆ ପଡ଼ିବ।
ଟିକେ ଖଟା ଦେଇଦେବା, ଟିକେ ଫୁଟେ ଆଉ।
ଖଟା। କଇଁଆ ଖଟା ଟିକେ ଦିଆହେବ, ତାପରେ ଏଇଟା ଟେଷ୍ଟି ଲାଗିବ। ହଉ, ଖଟା ପଡ଼ିଗଲା। ଏବେ କ'ଣ ଦେବୁ?
ଟିକେ ପାଣି ଦେଇକି ଶୁଖୁଆ ପକେଇବା।
ଟିକେ ନାର କଇଁଆ ଖଟା ପଡ଼ିଛି, ଆପେ ହେଇଯିବ ନା?
ହଁ, ଖଟା ହେଇଯିବ।
ଶୁଖୁଆ କେତେବେଳେ ପଡ଼ିବ?
ଏଇ ପକେଇଦେବି।
ମସଲାଟା ପୁରା ମରିବ ନାଇଁ କି? ଅଧିକ ଟିକେ ମସଲା ହେଇଗଲା ଆଉ। ହଉ, ରେଡ଼ି ହେଇଗଲା ଆମର ଲୁଣି ଶୁଖୁଆର ବେସର, ସ୍ପେଶାଲ ଶୁଖୁଆ। ଏପଟରେ ଶାଗ ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ। ଏଠି ରସୁଣ ଛେଚା ହେଇଛି, ପଡ଼ିକି ଛୁଙ୍କା ହେବ। ଆଉ ଏଠି ଶାଗ, ଆଉ ଏଠି ପକା ପୁରା ଫୁଟୁଛି, ମାନେ ଭୟଙ୍କର ଫୁଟା ଫୁଟୁଛି, ଚାରିଆଡ଼େ କରିଦେଲା ପୁରା। ଟିକେ ଡାଇରେକ୍ଟ ଶାଗ ପଡ଼ିବ, ସରିଲା। ଖାଇବା ଆମର ପଳେଇ ଆସିଲା, ପଖାଳ ଭାତ, କାଲି ରାତିରେ ଯେଉଁ ବାସି ପଖାଳଟା ଥିଲା ସେଇଟା। ଆଉ ଏଠି ସେଇ ଯେଉଁ ଲୁଣି ଶୁଖୁଆର ଚଡ଼ଚଡ଼ିଟା, ବିମ୍ସ ଆଳୁ ଭଜା, ଓଲକୋବି ଆଳୁ ତରକାରୀ, ସ୍ପେଶାଲ ଶାଗ। ପୁରା ନାଲି ନାଲି ଦେଖାଉଛି ଶାଗଟା। ଶାଗ ରସୁଣ ପକେଇକି ଛୁଙ୍କ ହେଇଛି। ଆଜିର ସ୍ପେଶାଲ ଦଳାଦଳି। ଆଳୁ ଟିକେ ଅଛି, ବାଇଗଣ ଟିକେ ଅଛି, ଟମାଟୋ ଟିକେ ଅଛି, ସାଙ୍ଗରେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଆଉ ତା ସାଙ୍ଗରେ ସ୍ପେଶାଲ ଶୁଖୁଆ ଟିକେ ଅଛି। ଏଇ ସାଙ୍ଗେ ଏଇଟା ଗୋଟେ ମୁଁ ବଢ଼ିଆ ସେ ଦଳିଦେବି, ପାଗ କରିଦେବା, ତାପରେ ଯାଇ ଖାଇବା। ବୋଉ ଯାଇ ତାର କୋଳି ଆଣିବାକୁ, ତା ମନ ଶାନ୍ତି ନାହିଁ, କହିଲା ମୁଁ କୋଳି ଟିକେ ଖାଇବି। କୋଳି ଆଣିକି ଆସିଲେ ଦଳି ଖାଇବା। ତା ଭିତରେ ମୁଁ ଏଇଟା ଟିକେ ପ୍ରିପାରେସନ୍ କରେ। ତିନିଟା ଲଙ୍କା, ରାଗ ଲାଗିବ କ'ଣ? ଆଜିର ଲଙ୍କାଟା ମୁଁ ଯାଇଥିଲି ଯେଉଁ ସକାଳୁ ମାର୍କେଟ, ଏଇଟା ମୁଁ ନେଇକି ଆଇଲି। ସ୍ମେଲ୍ କେମିତି! ଓହୋ, ପ୍ରବଳ ସ୍ମେଲ୍, ମୋତେ ଲାଗୁଛି ପୁରା ରାଗ ହେଇଥିବ ଏଇଟା। ଦୁଇଟା ହିଁ ଦଳିଆ, ଅଧିକ ଦଳିବିନି, ପୁଣି ଖାଇ ହେବନି ମୋତେ ଲାଗୁଛି ସେଇଆ। ରସୁଣ ଗୁଡ଼ା ଭୁଲି ଯାଇ ଦଳିବାକୁ, ଚୋପା ଛଡ଼େଇ ଦେଇଛି, ସେ ଦଳିବା କଷ୍ଟ। ଖରା ଟିକେ ପଡ଼ିଛି ଏଇଠି, ଆଉ ତ କୁଆଡ଼େ ଯାଇ ହେବନି ରୁମ୍ ଭିତରେ। ଖରା ତ କେଉଁଠି ପଡ଼ୁନି, ଆଉ ବାହାରିବି ଯାଇ ଟିକେ ଝରକାରେ ଟିକେ ପଡ଼ୁଛି, ଟିକେ ଭଲ ଲାଗୁଛି। ଆଳୁଟା ଟିକେ ସିଝିନି, ବାସ୍। ଦଳାଟା ଏଠି ରେଡ଼ି। ଏବେ ଶୁଖୁଆଟା ପକାଇଦେବା, ଭାଙ୍ଗିକି ପକାଇଦେବୁ, ଆଉ ଟେଷ୍ଟ ଲାଗିବ। ବାସ୍, ଏଇ ନାଡ଼ିଟା ଫୋପାଡ଼ି ଦିଅନ୍ତି କିଏ, ମୁଁ ବି ରଖେ ନାହିଁ। ଏ ବୋଉ ଖାଲି ଗୋଳେଇକି ଭଲ ଦେଖିବା ପରେ ରଖିଦେଇଛି। ଖାଇବା ପୁରା ଜବରଦସ୍ତ ଆଜି ହେବ। ଆଉ ପଖାଳ ଗୋଟେ ମାଡ଼ଟା ଭୟଙ୍କର ମାଡ଼। ଆଉ ଲେଟ୍ କରିବାନି, ଖାଇବା। ବହୁତ ନେଇକି ଆସୁଥା ତା କୋଳି, ଆଉ ଯାଉଛି ଖାଇବି। ବୋଉ ଆସିଲା ଆଉ ତା କୋଳି ଦଳିଦେଲା, କଞ୍ଚା ଲଙ୍କା ରସୁଣ ପକେଇ। ମୁଁ ଟିକେ ଖାଇଦିଏ। କୋଳିଟା ଭଲ ଲାଗୁଛି, ଖା। ସରିଲା ତ, ଆଉ କ'ଣ ଅଛି ନା? ବଢ଼ିଆ ଲାଗୁଛି, ସବୁଠୁ ବଢ଼ିଆ ଲାଗୁଛି ଲୁଣି ଶୁଖୁଆ ଚଡ଼ଚଡ଼ି। ଶୁଖୁଆ ନେବୁ?
ହଁ।
ଟେଷ୍ଟ କରୁନୁ ଦଳା। ଶାଗ ତ ଖାଇସାରିଲୁଣି।
କୋଳିଟା ଖାଇଦିଅ।
କୋଳି ଆଣିଛୁ ଆଉ କ'ଣ?
କୋଳିଟା ବଢ଼ିଆ ଟେଷ୍ଟ।
ହୁଁ।
ଶାଗଟା ଭଲ ଲାଗୁଛି। ଆଉ ଗୋଟେ ବିଡ଼ା ଅଛି।
ଖାଇବ ଆଉ।
ମୁଁ ତ ଖୋଲିଦେବି ଆଉ କଣ।
ଖାଇବା ସବୁଠୁ ବଢ଼ିଆ ଲାଗୁଛି ସେଇଟା ନୁହଁ?
ଖଟା ପଡ଼ିଛି ନା। ଚାଲ ଖାଇଦେବା, ଲେଟ୍ ନାହିଁ। ଓହୋ, ଛାତ ଉପରେ ଟିକେ ପଳେଇ ଆସିଲି ଡ୍ରେସ୍ ଟିକେ ନେବା ପାଇଁ। ବୋଉ କହିଲା କୋଳି ଏଇଠି ଶୁଖେଇଛି। ମୁଁ କୋଳି ବି ଦେଖିବାକୁ ଆସିଲି। କୋଳି ଶୁଖିକି ପୁରା ହାଡ଼ ହେଇଗଲାଣି। ଏମିତି କୋଳି ଆଚାର ପୁରା ପଶି ଯାଇଥିବ ପୁଚ ପୁଚ। ଖାଉ ନିଜେ ଆଉ କୋଳିଟା ନେଇକି ପଳେଇବା। ଆଉ ଖରା ଟିକେ ଟିକେ ଆଜି ଅଛି। ଟାଇମ୍ ଆସିଗଲାଣି 5ଟା। ଆଜି ଟିକେ ଖରା ଅବଶ୍ୟ ଅଛି। ମାର୍କେଟ ଯିବା କ'ଣ କହୁଥିଲା ଦିବା, କହୁଥିଲା ତାର କ'ଣ ଖାତା ଫାତା ଦରକାର ହେବ, ଯଦି ଯିବି, ନହେଲେ ନାହିଁ। ଆଉ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳର ପ୍ରିପାରେସନ୍ କ'ଣ ହେଉଛି କ'ଣ ନାହିଁ। ଦେଇ ବି ପଳେଇ ଆସିଲାଣି, ଯାହା ବି ହେବ ଷ୍ଟାର୍ଟ ହେବ। ଆଉ ଚାଲ। ତ ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି, ଏବେ ଆସିଲି ଆଉ ଜିନିଷପତ୍ର ଧରିକି ଆସିଲି। ଏପଟେ ଇଏ କ'ଣ କରୁଛୁ? ଚାହା ଅନେଇଲୁ। ବାଇଗଣ ନେଇ ଆସିଛି। ବୋଉ କହିଥିଲା ଆଳୁ, ଆଳୁ ନେଇ ଆସିଛି। ଆଉ ଏଇଟା ମୋ ଫେଭରେଟ୍ ଜିଲାପି, ସାଙ୍ଗେ ସାଙ୍ଗେ ଗରମ ଗରମ ପୁରା ସରୁ ସରୁ। ଏଇଟା ଟିକେ ବୋଉ ଆସୁଛି। ଆଉ ଏଇଟା ଅଣ୍ଡା, ଆଉ ୟା ଦେହରେ ମୋମୋଜ୍ ଆସିଛି, ଭେଜ୍ ଫ୍ରାଏଡ଼୍ ଗୋଟେ, ଷ୍ଟିମ୍ ଗୋଟେ। ଚାଲ ନେଇକି ଯିବାକୁ ଖାଇବା। ଆଉ ସରୁ ସରୁ ଜିଲାପି କେଉଁମାନଙ୍କ ଫେଭରେଟ୍ ମୋତେ ଟିକେ କମେଣ୍ଟ କରି କହିବେ। ମୋର ଫେଭରେଟ୍ ପୁରା ସରୁ ସରୁ ଜିଲାପି। କ'ଣ? କୋଳି ଯେଉଁ ଖାଇଥିଲି ଦାନ୍ତ ହେଇଯାଉଛି। ଥଣ୍ଡା ହେଇଗଲାଣି। ମୁଁ ଯେଉଁଦିନ ଆସିଥିଲି ଏଇଠିକି ନେଇକି ଆସିଥିଲି 4ଟା ବେଳେ, ସାଙ୍ଗେ ସାଙ୍ଗେ ଗରମ ଗରମ ଛାଣିଥିଲା, ପୁରା କଡ଼କଡ଼ିଆ ଲାଗୁଥିଲା। ଆଉ ଟିକେ ଥଣ୍ଡା ହେଇଯାଇଛି, ଚଳିବ। ତ ସେମାନେ ମୋମୋଜ ବାହାର କରିଦେଲି। ଷ୍ଟିମ୍ଟା ପୁରା ଭେଜ୍ ଷ୍ଟିମ୍ଟା, ଭେଜ୍ ଷ୍ଟିମ୍ ଆଉ ଫ୍ରାଏଡ଼୍ଟା ବି ଭେଜ୍। ଆଉ ୟା ଦେହରେ ମସଲା ଦେଇଛି, ବାହାର କରା ହେଇନି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ନାସ୍ତା। ଚାଲ ଖାଇଦେବା। ଫୋନ୍ରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ହେଇ ଏବେ ଖାଇଦେବି। ତାପରେ ଯାହା ହେବ, ବୋଉ ଯାହା ବି କରିବ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ଚାଲିଲା?
ଅଣ୍ଡା।
ଅଣ୍ଡେ। ଏପଟରେ ଅଣ୍ଡା ଆଳୁ ସିଝା ଚାଲିଛି। ଏଠି ପାଣି ବସିଛି ଭାତ ପାଇଁ। ବନ୍ଦ ଦେବି। ଢାଙ୍କୁଣୀ ଗୋଡ଼େଇ ଦେବା। ଲୁଣ ପକେଇଲି ଟିକେ। ଥାଉ, ଚଳିବ ଚଳିବ। ଟାଇମ୍ ଆସିକି ହେଇଗଲାଣି 9ଟା। 9ଟା ବେଳେ ଆମର ଏବେ ଭାତ ବସିବ, ତରକାରୀ ହେବ, ତାପରେ ଆମେ ଖାଇବୁ, ଶୋଇବୁ। ଆଜି କ'ଣ ପାଇଁ ଏତେ ଲେଟ୍ କି?
ଗରମ ଗରମ ଖାଇବା, ଏମିତି ଖାଇଥିବା ଖାଇବା।
ଏଆଡ଼ୁ ସିଆଡ଼ୁ ଖିଆ ହେଇଥିଲା, ମାନେ ମୋମୋଜ ଟିକେ ଟିକେ ଖିଆ ହେଇଥିଲା, ତ ସେଥିପାଇଁ କି ଲେଟ୍ରେ ଆଜି ବୋଉ ରୋଷେଇ କରୁଛି। ଆଉ ଜଲ୍ଦି 2 ଜଣ 3 ଜଣ ରହିଲା ନା, ଜଲ୍ଦି କରି ରୋଷେଇ କରି ଖାଇଦେଲା 9ଟା ବେଳେ ଭଲ ଲାଗୁନି। ଟିକେ ଲେଟ୍ କରି ଖାଇବାକୁ ଇଚ୍ଛା। ଆଉ ଘରେ ସବୁବେଳେ ଘରେ ଥିଲେ ବୋଉ ଯେତେବେଳେ କେତେବେଳେ ଖାଇଥାନ୍ତୁ କହିଲ? ଗାଁ ମାନେ ଗାଁରେ ଆମର ସମସ୍ତେ ଶୋଇପଡ଼ିଥିବେ, କେବଳ ଆମ ଘର ଲୋକ ହିଁ ଥିବେ।
10ଟା 11ଟା ହେଲେ।
ଆହୁରି ଖରା ଦିନ ତ ସରିଲା 12ଟା।
12ଟା।
ନୁହଁ ବୋଉ? ସମସ୍ତଙ୍କୁ ଶୋଇସାରିବେଣି, ଶୋଇକି ଥରେ ଥରେ ଉଠିବେଣି। ଆମର ଯେତେବେଳେ ଆମର ଯେତେବେଳେ କାମ ଚାଲିଥିବ।
ଛୋଟ ରାତି ନା, ଏଟା ଛୋଟ ରାତି।
ଆଉ ଏବେ ବି ଶୀତ ଦିନରେ ବି ସମସ୍ତେ ଶୋଇପଡ଼ିଥିବେ, ଅଧା ଉଠୁଥିବେ, ମୋ ବୋଉ ତାର ବାସନ ମାଜୁଥିବ, ଏକୁଟିଆ କାମ ଚାଲିଥିବ, ସେମିତି ସରୁନଥିବ ବଡ଼ ଫ୍ୟାମିଲି। ଆଉ ଏଠି କ'ଣ ଜଣେ ଦୁଇ ଜଣ ରହିଗଲା ବେଳକୁ ସାଙ୍ଗେ ସାଙ୍ଗେ ଟିକେ ରୋଷେଇ କରି ଖାଲି ଖାଇଦିଅ, ଖାଇସାରିଲା ପରେ କାମଟା କ'ଣ?
ଶୋଇବା କଣ୍ଟାଳ ହେଇନଥିବ, ଫେର ଉଠିବ।
ତାପରେ ହଁ, କାମଟା କ'ଣ? କିଛି କାମ ନାହିଁ। ତାପରେ ତାକୁ ସେ ଉଠିବ ସକାଳୁ, ତାର କାମ ଲାଗୁ ତାକୁ ଭଲ ଲାଗୁନି। ଏଇଆ କରୁଛି ଆଉ ସେଥିପାଇଁ ସବୁ ଲେଟ୍ ଲେଟ୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଳୁ ଏଠି ସିଝି ଯାଇଛି, ଅଣ୍ଡା ବି ସିଝା ସରିଲାଣି। ଏବେ ତାକୁ ଟିକେ ଛଡ଼େଇ ଦେବା। ଛୋଟ ଛୋଟ ଅଣ୍ଡା, ବଡ଼ ଅଣ୍ଡାଟା ଭଲ ଲାଗୁନି, ଟୁଆଁ ଟୁଆଁ ଅଣ୍ଡାଟା ଠିକ୍ ଲାଗୁଛି। ହଁ, ମୁଁ ତାକୁ କହିଲି ଛୋଟ ଅଣ୍ଡା ଦେ, ସେଥିପାଇଁ ଛୋଟ ଅଣ୍ଡା ଦେଇଛି, ଛଡ଼େଇ ଦେଉଛି। ତ ସେମାନେ ଏଠି ଅଣ୍ଡା ଆଉ ଆଳୁ ଭଜା ହେଇଗଲା। ମୁଁ ଟିକେ ଆଳୁଟା ଭାଜି, ବୋଉ ସିଝେଇକି ତୁ ପକଉ ନା। ମୁଁ ଏଠି ତେଲ ପୁରା ଗରମ ହେଇଗଲାଣି, ଧୂଆଁ ବାହାରିଲାଣି, ପିଆଜଟା ପକେଇଦେବା। ରୋଷେଇ କରୁନୁ ବୋଉ? ଗୋଡ଼ ହାତ ଲଗେଇ ବସୁଛୁ, ରୋଷେଇ କରୁନୁ, ମୋତେ ହଇରାଣ କରୁଛୁ ନା? କର ନା।
ମସଲା ଚାଲିଛି ରେଡ଼ି। ଟମାଟୋ, ପିଆଜ, ଧନିଆ ପାଉଡ଼ର, ଲୁଣ, ହଳଦୀ ସବୁ ପଡ଼ିଛି, ପଡ଼ିକି କଷା ଚାଲିଛି। ତୁ କ'ଣ କରୁଛୁ କହିଲୁ ମୋତେ ଟିକେ?
ମୁଁ ଏଠି ବାଦାମ ଛଡ଼ଉଛି।
ବାଦାମ ଆସିଥିଲା ଦୀପା ଦେଇ ଘରୁ।
ଆଜି ଛଡ଼େଇ ଦଉଛି, କାଲି ଝିଅ କହିଲା, ବୋଉ ଟିକେ ଖିଚୁଡ଼ି କରିବୁ। ମୁଁ ଟିକେ ଆଜି କରିଦେଉଛି, କାଲି ସମୟ ହେବନି, ଛଡ଼େଇ ଛୁଡ଼ା ଦେଇଛି। କାଲି ଟିକେ ଦେଖିବା ଖିଚୁଡ଼ି ଟିକେ କରିଦେବା, ସକାଳୁ ଦେବେ ଟିକେ ସ୍କୁଲକୁ ନେଇଯିବ ଆଉ।
ଟିଫିନ୍ ନେଇକି ଯିବ କାଲିକି।
ସକାଳୁ ଟିକେ ସମୟ ହେବନି ତ, ଛଡ଼େଇ ଛୁଡ଼ା ଦେଇ ରଖିଦେଉଛି।
ଭଜା ବାଦାମ ନେ, ତାକୁ ଦେଇ ଦେଇଛୁ ନା ଖାଇବା ପାଇଁ?
ହଁ, ବାଦାମ ଦେଇଛି।
ହଉ। ଚିକେନ୍ ଭଳିଆ ଦେଖାଯାଉଛି, ଚିକେନ୍ କଷିଲା ଭଳିଆ ମସଲା ଦେଖାଯାଉଛି। ହେଇଗଲା। ଏବେ ଅଣ୍ଡା ଆଉ ଆଳୁଟା ଦୁଇଟା ଏକାଥରେ ପକେଇ ତାକୁ କଷା ହେବ। କଷିବି ଟିକେ, ତାପରେ କଷିକି ତାର ପାଣି ଦିଆହେବ। ଅଣ୍ଡା ମସଲା। ବୋଉ, କବାଟ ଦେଇ ଆସୁଛୁ ନା? ତରକାରୀ କେତେ କଲର୍ ଦେଖାଯାଉଥିଲା, ଫୁଟିଲା ପରେ ପୁରା ହଳଦିଆ। ଆଳୁଟା ସିଝିନି, ଧୀରେ ଧୀରେ ହେଇତେ ଚାଲିଛି। ଟିକେ ତଳୁଆ ହେଇଯାଇଛି, ଆଉ ଟିକେ ଘୋଡ଼େଇ ଦେବା। ଆଉ ମାନେ ଫାଇନାଲ୍ ତରକାରୀ ରେଡ଼ି। ଦେଖେ ଲୁକ୍ କେମିତି କ'ଣ ଅଛି ତାର। ସାଙ୍ଗେ ସାଙ୍ଗେ ଗ୍ୟାସଟା ଅଫ୍ ହେଲା ନା, ସେଥିପାଇଁ ପୁରା ଧୂଆଁ ଜବରଦସ୍ତ ଆସୁଛି। ଦେଖନ୍ତୁ ଲୁକ୍ କେମିତି କ'ଣ ଅଛି କହିବେ। ମୋତେ ତ ରୋଷେଇ ଯାହା ଆସେ, ଆଉ ଏଇ ବାହାରେ ରହି ଯାହା ଟିକେ ଟିକେ ଶିଖିଛି, କରୁଛି। ବାପରେ, ଧୂଆଁ ପୁରା ମାଡ଼ି ଆସୁଛି। ଦେଖିଲେ ତ କେମିତି କ'ଣ ଲାଗୁଛି? ଓକେ, ଏବେ ଟିକେ ଘୋଡ଼େଇ ଦେବା। ଏଇ ଯେଉଁ ରେଟ୍ରେ ବାମ୍ଫ ବାହାରୁଛି ନା, ବାସ୍। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ମାନେ ମୁଁ ଯେଉଁ ଛାଡ଼ିଥିଲି, ଏଇଠି ଥିଲି ପୁରୀରେ, ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ସମସ୍ତେ କରିଛନ୍ତି। ତ ସମସ୍ତଙ୍କୁ thank you, କାହିଁକିନା ମୁଁ ରିପ୍ଲାଏ ଦେଇପାରୁନି ଏଇଠି ଅଛି ବୋଲି। ଆଉ ଗୋଟିଏ ଫୋନ୍ ସେଥିରେ, ତାପରେ ବୋଉର କାମ ଟିକେ ରହିଯାଉଛି, କେତେବେଳେ ଟିକେ ସିଆଡ଼େ ପଳାଉଛି, ଟିକେ ରୋଷେଇ କରିଦେଉଛି, ଟିକେ ଫୋନ୍ ଦେଖିଦେଉଛି। ତ ମୋତେ ଟିକେ ଟାଇମ୍ ଦରକାର ଫୋନ୍ଟା ୟୁଜ୍ କରିବା ପାଇଁ। ତ ସେଥିପାଇଁ ମୁଁ କାଲି ଯିବି। କାଲି ମୁଁ ରୁମ୍କୁ ଯିବି। ଗଲେ ଲକି ବି ପଳେଇ ଆସିଥିବ। ସେ ବି ଘରକୁ ଯାଇ, ତା ଦେହଟା ଯେଉଁ ଭଲ ନଥିଲା, ସେ ବି ଘରକୁ ଯାଇଛି। ତ ସିଏ ଆସିଲେ ମୁଁ ଯିବି। ଆସିଲା ପରେ ଆପଣମାନଙ୍କର ପ୍ୟାର ଭରା ଯେତିକି ସବୁ କମେଣ୍ଟ ମୁଁ ପଢ଼ିବି, କାହିଁକିନା ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଭାବୁଛି ନ ପଢ଼ିଲେ ଭଲ ଲାଗିବନି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିଲେ ତ ତରକାରୀ ଏଇଭଳିଆ ମୁଁ କଲି ରେଡ଼ି। ବୋଉ କହିଲା, ସବୁବେଳେ ମୁଁ କରୁଛି ଆଉ ମୋତେ ଟିକେ ଭଲ ଲାଗୁନି, ତୁ କର। ମୁଁ ତାକୁ କହିଲି, ନା ନା, ମୁଁ ଜମା କରିବିନି, ତୁ ତୋର କର। ଆଉ କହିଲା, ହଉ ଠିକ୍ ଅଛି, ସବୁବେଳେ ତ ସିଏ କରୁଛି, ଗୋଟେ ଦିନ ମୁଁ କରିଦେବି, ସେଥିରେ କ'ଣ ଅଛି, ତାକୁ ଟିକେ ରେଷ୍ଟ ବି ମିଳିଯିବ। ତ ସେଥିପାଇଁ ମୁଁ କରିଦେଲି। ଆଉ ଦେଇ ତାର ଏବେ ଖାଇଦେବ, ଆମେ ବୋଉର ମୋର ପଛରେ ଖାଇବୁ, କାହିଁକିନା ଟୋଟାଲି ମୋତେ ଭୋକ ନାହିଁ ମୋମୋଜ ଖାଇକି। ଖାଇବା ପଳେଇ ଆସିଲା, ଖା। ଅଣ୍ଡା ତରକାରୀ। କଲରା ଟିକେ ଲାଗୁଛି। ଅଣ୍ଡା ତରକାରୀ କେମିତି ଲାଗୁଛି? ରାଗ ହେଇଛି ଲୋ? ଭଲ ଅଛି ନା? ହୁଁ। ତୁ ଖାଲି କଲର କଲର ହେଲେ କ'ଣ ଖାଲି ଟେଷ୍ଟ ନା? ଭଲ ଅଛି, ଭଲ ତ। ହଁ, ଖାଇଦେ।
ବଢ଼ିଆ ରାନ୍ଧିବା ହାତରେ।
ହଁ ନା, ମୋର ସବୁବେଳେ ଲାଷ୍ଟକୁ କେଶରଟା ଖାଏ, ମୋତେ ଭଲ ଲାଗେ। ଫାଷ୍ଟରୁ ଖାଇବାକୁ ଭଲ ଲାଗେ ନା। ପଛରେ ଖାଇବି, ଖାଲି ପେଟରେ ଭଲ ଲାଗେ ସବୁବେଳେ। ଛୋଟ ଅଣ୍ଡା